ଚକ୍ରାସନ କରିବା ଦ୍ୱାରା ଡାଇବେଟିସ୍ ଇଣ୍ଟରନାଲ୍ ଅର୍ଗାନକୁ ମାସାଜ କରିଥାଏ, ଲିଭରକୁ ହେଲ୍ଦି ରଖେ, ବ୍ରେନ୍କୁ ଇମ୍ପ୍ରୁଭ୍ କରେ। ଚକ୍ରାସନ କରିବା ଦ୍ୱାରା ବହୁତ ବେନିଫିଟ୍ ଆସିଥାଏ। ଏହାର ସତର୍କତା ସହିତ ଏହାକୁ ନିହାତି କରିବା ଦରକାର। Back problem, shoulder problem, hernia problem ଏଗୁଡ଼ିକ ଥିଲେ ଏ ଆସନରୁ ଟିକେ ଦୂରେଇ ରହିବା। ଆସନଟି କିପରି କରିବା, ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିଦେବା। ନମସ୍କାର, ଆସନ୍ତୁ ଆଜି ଆମେ ନବମ ଦିନରେ ଚକ୍ରାସନ କରିବା। ଆଶା କରେ ସମସ୍ତେ ଭଗବାନଙ୍କ କୃପାରୁ ନିଶ୍ଚୟ ଭଲରେ ଥିବେ। ଚକ୍ରାସନ କରିବା ଦ୍ୱାରା ବହୁତ ଗୁଡ଼ିକ ଲାଭ ଆମକୁ ମିଳିଥାଏ। ବିଶେଷ କରି ଇଣ୍ଟରନାଲ ମାସାଜ ହୋଇଥାଏ ଏବଂ ମେରୁଦଣ୍ଡ ଅଧିକ ଯଦି ଅସୁବିଧା କିମ୍ବା ଅପରେସନ୍ ଥିଲେ ଏହାକୁ ଜମା କରନ୍ତୁ ନାହିଁ। ହାତ ଗୋଡ଼ ଷ୍ଟ୍ରଙ୍ଗ ହୋଇଥାଏ, ଚର୍ବି କମିଥାଏ ଏବଂ ଏହି ଯୋଗଟି କରିବା ପୂର୍ବରୁ ସୂର୍ଯ୍ୟ ନମସ୍କାର, ହଳାସନ, ମକରାସନ ଏସବୁ କରିବା ପରେ ଏହାକୁ କରନ୍ତୁ। ଡାଇରେକ୍ଟ ଚକ୍ରାସନ କରିବା ଦ୍ୱାରା ଆମର ବ୍ଲଡ଼ ମୁଣ୍ଡ ଆଡ଼କୁ ଚାଲିଯାଏ। ତ ଆମେ ଧୀରେ ଧୀରେ ଚକ୍ରାସନଟିକୁ କରିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଏବେ ଆମେ ଚକ୍ରାସନ କରିବା। ପ୍ରଥମେ ଆମେ ଚଟାଣ ଉପରେ ସିଧା ହେଇ ଶୋଇବା। ଏବେ ଦୁଇଟି ଗୋଡ଼ ହିପ୍ ପାଖକୁ ନେବା ଏବଂ ଦୁଇଟି ହାତ କାନ୍ଧ ପାଖକୁ ନେବା। ଏବେ ଆମେ ଧୀରେ ଧୀରେ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା। ଏହା ଥିଲା ଆମର ଚକ୍ରାସନ। ଚକ୍ରାସନ କରି ଜଲ୍ଦି ଆମେ ଉଠି ପଡ଼ିବା ନାହିଁ। ଚକ୍ରାସନକୁ ବିଶ୍ରାମ ଦେବା ପାଇଁ ଦୁଇଟି ପାଦକୁ ପେଟ ଆଡ଼କୁ, ଛାତି ଆଡ଼କୁ ଚାପି ଦେବା। ଏହା ଥିଲା ରିଲାକ୍ସ। ଆମେ ଯୋଗ କରିବା, ନିରୋଗ ରହିବା। ସବୁଦିନ ସକାଳେ ଆମେ ନିହାତି ଗୋଟେରୁ ଦୁଇଟା ଯୋଗ ନିହାତି କରିବା ଦରକାର। ସୂର୍ଯ୍ୟ ନମସ୍କାର କରିବା ଦରକାର। ତାପରେ ଓମ୍ରୁ ହିଁ ସବୁବେଳେ ଷ୍ଟାର୍ଟ କରିବେ। ଏହା ଥିଲା ଆଜି ଚକ୍ରାସନ ନବମ ଦିନ। ରହିଲି, ଜୟ ଜଗନ୍ନାଥ। ଆସନଟି ଯଦି ଭଲ ଲାଗେ, ନିଶ୍ଚୟ ପୁଣି ଥରେ ଭିଡ଼ିଓ ଦେଖିବା ପାଇଁ ଭୁଲିବେନି। ନୂଆ ଯିଏ ଦେଖୁଛନ୍ତି, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।